ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ସିଟିଇଟିର ଯେଉଁ ଆପଣଙ୍କର ଜୁଲାଇ 7ରେ ହେବାକୁ ଯାଉଥିବା ଯେଉଁ ସିଟିଇଟି ଏକ୍ଜାମ୍ରେ ଇଏ ହେଉଛି child development pedagogy question answer series ନେଇକି ଆସୁଛି, ଯେଉଁଟାକି ଆପଣଙ୍କୁ ସେଇ ଏକ୍ଜାମ୍ରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏଇଟା ହେଉଛି ସେଟ୍ 1। ଏଇଭଳିଆ ମୁଁ ବହୁତ ପ୍ରକାର ସେଟ୍ ରେଡ଼ି କରିକି ରଖିଛି, ଯେଉଁଟାକି ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆଗାମୀ ଏକ୍ଜାମ୍ରେ ଆପଣଙ୍କ ସିଟିଇଟି ହେଉ କିମ୍ବା ଯେକୌଣସି ଟିଚର୍ ଏଲିଜିବଲ୍ ଟେଷ୍ଟ ଏକ୍ଜାମ୍ରେ ଇଏ ବହୁତ ସାହାଯ୍ୟ କରିବ, କାରଣ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସନ୍ତୁ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ସିରିଜ୍ର କୋଶ୍ଚିନ୍ ଆଉ ଆନ୍ସର୍। ଦେଖନ୍ତୁ, ଷ୍ଟାର୍ଟ କଲା ପରେ ଗୋଟିଏ କଥା କହି ରଖୁଛି, ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, in education dash is used to make inference about the learning and development of student. ଦେଖନ୍ତୁ, ଆ ଭିତରେ ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରେ କେଉଁଟା କ'ଣ ନା ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଅଫ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କରେ ନା ଇନଫରେନ୍ସ ତିଆରି କରେ? ଇଭଲ୍ୟୁସନ୍ ନା ଆସେସମେଣ୍ଟ ନା ମେଜରମେଣ୍ଟ ନା ଡାଇଗ୍ନୋସିସ୍? ଦେଖନ୍ତୁ, ଯେତେବେଳେ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ହେଉଥିବ, ସେତେବେଳେ ଯେଉଁଟାରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଉ କିମ୍ବା ଯେକୌଣସି ଟେଷ୍ଟ ହେଉ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆସେସମେଣ୍ଟ। କିନ୍ତୁ ଇଭଲ୍ୟୁସନ୍ଟା ଆଫ୍ଟର ଦି ମାନେ ଲର୍ଣ୍ଣିଂ, ସେଇଟାକୁ କୁହାଯାଏ ଇଭଲ୍ୟୁସନ୍। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଆସେସମେଣ୍ଟ। ଆସେସମେଣ୍ଟଟା ଏଜୁକେସନ୍ କେସ୍ରେ କ'ଣ ନା ଇନଫରେନ୍ସ ତିଆରି କରିବା ପାଇଁ ଯେଉଁ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଅଫ୍ ଷ୍ଟୁଡେଣ୍ଟମାନଙ୍କର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ ଆର କରେକ୍ଟ ଆନ୍ସର୍ ହେଉଛି ଆସେସମେଣ୍ଟ। ତାପରେ ଦେଖନ୍ତୁ next question, an assessment that is conducted prior to the start of teaching or instruction. ଦେଖନ୍ତୁ, ଯେଉଁ କେଉଁ ଆସେସମେଣ୍ଟଟା ଯେତେବେଳେ ଟିଚିଂ ଆଉ ଇନଷ୍ଟ୍ରକ୍ସନ୍ର ଷ୍ଟାର୍ଟିଂରେ ଯେଉଁଟା କରାଯାଏ ସେଇଟା କ'ଣ କୁହାଯାଏ? ଇନିସିଆଲ୍, ଫର୍ମାଲ୍, ଫର୍ମେଟିଭ୍, ସମେଟିଭ୍। ଦେଖନ୍ତୁ, ଏଇଟା ମୁଁ ନିଜ ଓନ୍ ହ୍ୟାଣ୍ଡ ରାଇଟିଂରେ ରଖିଛି, ଯେହେତୁ ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଆପଣଙ୍କୁ କଭର୍ କରିବାକୁ ପଡ଼ିବ ବହୁତ ପ୍ରକାର କୋଶ୍ଚିନ୍। ମୁଁ ଯଦି ଏଇଟାକୁ ଟାଇପିଂ କରି ମାନେ ଇଏ କରି ବହୁତ ଟାଇମ୍ ଲାଗିବ। ସୋ ସେଇଥିପାଇଁ ମୁଁ ଯେଉଁଟାକି ଆପଣଙ୍କ ପାଇଁ ପ୍ରିପେୟାର କରିଛି ସେଇଟାକୁ ଆପଣଙ୍କୁ ଡାଇରେକ୍ଟ ମୁଁ ଇଏ କରିଦେଉଛି, ମାନେ ଅପଲୋଡ଼ କରିଦେଉଛି। ଆପଣମାନେ ସେଇଟାକୁ ଟିକେ ଆଡ଼ଜଷ୍ଟ କରିବେ। ଆଉ ମୁଁ ସେଇଟାକୁ ସେଇଥିପାଇଁ ପଢ଼ି ଦେଉଛି, ଯଦି ଅକ୍ଷର ମାନେ ପଢ଼ି ନପାରିବେ, ସୋ ସେଇଥିପାଇଁ ମୁଁ ଏଟାକୁ ଥରେ ଥରେ ପଢ଼ି ଦେଉଛି। An assessment that is conducted prior to the start of teaching or instruction, ସେଇଟା କ'ଣ କୁହାଯାଏ? ଇନିସିଆଲ୍, ଫର୍ମାଲ୍, ଫର୍ମେଟିଭ୍ ନା ସମେଟିଭ୍? ଓକେ, ଦେଖନ୍ତୁ, ଯେତେବେଳେ ଆସେସମେଣ୍ଟଟା ଷ୍ଟାର୍ଟ ହେବ ସେତେବେଳେ ତା ପୂର୍ବରୁ ଯେଉଁଟା କୁହାଯାଏ, ଗୋଟେ ଟିଚିଂ କିମ୍ବା ଇନଷ୍ଟ୍ରକ୍ସନ୍ ଦେବାକୁ ଯାଉଥିବ ଯେଉଁ ଆସେସମେଣ୍ଟଟା, ସେଇଟା କୁହାଯାଏ ଇନିସିଆଲ୍ ଆସେସମେଣ୍ଟ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ next question, an assessment is dash if it is consistently achieve the same result with the same or similar student. ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଆସେସମେଣ୍ଟ କରୁଥିବେ, ଯେତେବେଳେ ସେମ୍ ଷ୍ଟୁଡେଣ୍ଟକୁ ସେମ୍ କୋଶ୍ଚିନ୍ ଦେବେ, 5 ଦିନ ପରେ ହେଉ, 10 ଦିନ ପରେ ହେଉ, 15 ଦିନ ପରେ ହେଉ, ସେମ୍ ରେଜଲ୍ଟ ଯଦି ଆସିବ, ସେଇଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯାଏ ରିଲାଏବୁଲ୍। ଓକେ, ସେଇଟା ଭ୍ୟାଲିଡ଼ କି ଇନଭ୍ୟାଲିଡ଼ ହେବନି। ଆର କରେକ୍ଟ ଆନ୍ସର୍ ରିଲାଏବୁଲ୍। ରିଲାଏବୁଲ୍ ମାନେ ବାରମ୍ବାର ତାର ରିଲାଏବିଲିଟି ଅଛି। ଓକେ, ତାମାନେ ଯେତେବେଳେ ବି କରିବ ସେଇ ଇଏ ଆସିବ, ତାମାନେ ସେ ପଢ଼ାଟାକୁ ପୁରା ଭଲରେ ବୁଝିଛନ୍ତି। ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, an assessment is dash judgmental, product oriented, process oriented, both process ଆଉ ପ୍ରଡ଼କ୍ଟ ଓରିଏଣ୍ଟେଡ୍। ଦେଖନ୍ତୁ, ଆସେସମେଣ୍ଟ ମାନେ କ'ଣ? ଆସେସମେଣ୍ଟଟା ସବୁବେଳେ ମୁଁ କହିଛି, ଯେତେବେଳେ ଆପଣମାନେ ଆସେସମେଣ୍ଟ ମାନେ କ'ଣ ନା ଯେତେବେଳେ during the study, during the learning, during the development task, ତାମାନେ କ'ଣ ଯେତେବେଳେ ଛୁଆଟା ପଢ଼ୁଥିବେ ସେତେବେଳେ ଯେଉଁ ଟେଷ୍ଟଟା କରାଯାଏ ସେଇଟା କୁହାଯାଏ ଆସେସମେଣ୍ଟ। ତାମାନେ ଏଇଟା କ'ଣ ନା ଗୋଟେ ପ୍ରୋସେସ୍ ଓରିଏଣ୍ଟେଡ୍, କାରଣ ନା ଗୋଟେ ପ୍ରୋସେସ୍ ଚାଲିଥିଲା ବେଳେ ସେଇ ଟାଇମ୍ରେ ଚେଞ୍ଜ କରିହେବ, ସେଇଟା କୁହାଯାଏ ପ୍ରୋସେସ୍ ଓରିଏଣ୍ଟେଡ୍। କିନ୍ତୁ ଯଦି ପ୍ରଡ଼କ୍ଟ ଓରିଏଣ୍ଟେଡ୍ ଆନ୍ସର୍ ଯଦି ହେବ କେତେବେଳେ ନା ଯଦି ଏଇଟା ଦେଇଥିବ ଇଭଲ୍ୟୁସନ୍, ଇଭଲ୍ୟୁସନ୍ is dash, ସେତେବେଳେ ହେବ ପ୍ରଡ଼କ୍ଟ ଓରିଏଣ୍ଟେଡ୍। କିନ୍ତୁ ଯେହେତୁ ଆସେସମେଣ୍ଟ ଦେଇଛି ଏଇଟା ହେବ ପ୍ରୋସେସ୍ ଓରିଏଣ୍ଟେଡ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the social expectation for every stage of child, every stage of development is known as dash. ଦେଖନ୍ତୁ, ଯେତେବେଳେ ସୋସାଇଟି ଯେତେବେଳେ ଏକ୍ସପେକ୍ଟେସନ୍ କରେ, ଆପଣଙ୍କର ଗୋଟେ ଛୁଆ ଅଛି ଘରେ, ସେ ଯେତେବେଳେ ବଢ଼ି ଚାଲୁଛି, 2 ବର୍ଷ ହେଲା, 3 ବର୍ଷ ହେଲା, 5 ବର୍ଷ ହେବ, 2 ବର୍ଷରେ ସେ କ'ଣ କଲା ନା ଠିଆ ହେଇସାରିଥିବ, ସେତେବେଳକୁ ଚାଲୁଥିବ ସେତେବେଳେ। ତାପରେ ହେଉଛି 3 ବର୍ଷ ବେଳକୁ ସେ ସ୍କୁଲକୁ ଯିବ, LKG ଯିବ, କି 5 ବର୍ଷ ବେଳକୁ ସେ ଷ୍ଟାଣ୍ଡାର୍ଡ଼ 1କୁ ଯିବ। ସେଇ ଯେଉଁ ସୋସିଆଲ୍ ଏକ୍ସପେକ୍ଟେସନ୍, ସାର୍ ଗୋଟେ ସୋସାଇଟି ଏକ୍ସପେକ୍ଟେସନ୍ କରିବ ଯେତେବେଳେ ପ୍ରତି ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ, ସେଇଟାକୁ କ'ଣ କୁହାଯାଏ? ଡେଭଲପମେଣ୍ଟାଲ ଟ୍ୟୁନ୍ସ ନା ଡେଭଲପମେଣ୍ଟାଲ ଟାଇପ୍ସ ନା ଡେଭଲପମେଣ୍ଟାଲ ଟାସ୍କ ନା ଡେଭଲପମେଣ୍ଟାଲ ହାଜାର୍ଡ଼ସ୍? ଓକେ, ଏଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଟାସ୍କ। ଯେମିତି ଆପଣ ଟାସ୍କ ଦିଆଯାଏ ଘରେ ଗୋଟେ ହୋମୱାର୍କ କରିବା ପାଇଁ ଗୋଟେ ଛୁଆକୁ, ସେଇଭଳିଆ ତାର ପ୍ରତି ଷ୍ଟେଜ୍ର ଡେଭଲପମେଣ୍ଟାଲ, ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଟାସ୍କ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, Howard Gardner's theory of multiple intelligence emphasize dash. ଦେଖନ୍ତୁ, ଏଇ ଯେଉଁ Gardner's theory of multiple intelligence, ସେଇଟା କ'ଣ ଏମ୍ଫାସାଇଜ୍ କରେ? ଜେନେରାଲ ଇଣ୍ଟେଲିଜେନ୍ସ କରେ ନା common ability required in school ନା unique ability of each individual ନା କଣ୍ଡିସନାଲ ସ୍କିଲ୍ ଇନ୍ ଷ୍ଟୁଡେଣ୍ଟସ୍? ଦେଖନ୍ତୁ, ଗାର୍ଡନର୍ସ ଥିଓରି ଯେଉଁ ଅଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ ନା ହାୱାର୍ଡ ଗାର୍ଡନର ଦେଇଥିଲେ। ସେ କ'ଣ କହିଥିଲେ ନା ପ୍ରତି ଇଣ୍ଡିଭିଜୁଆଲଙ୍କର ସେମାନଙ୍କର ଅଲଗା ଅଲଗା ଏବିଲିଟି ଅଛି। ଗୋଟେ ଜଣେ ସେ ଖେଳରେ ଭଲ ହେଇପାରିବ, ଜଣେ କ'ଣ କରିବ, ଜଣେ ସ୍ପିଚ୍ରେ ଭଲ ହେଇପାରିବ, ଜଣେ ପଢ଼ାରେ ଭଲ ହେଇପାରିବ, ଜଣେ ମାନେ।
ଆର୍ଟରେ ଭଲ ହେଇପାରିବ। ସୋ ସେଇଥିପାଇଁ କ'ଣ ନା ଆର କରେକ୍ଟ ଆନ୍ସର୍ ହେବ C, the unique ability of each individual. ତାପରେ ଦେଖନ୍ତୁ next question, which class of learner are not included under exceptional category? ଆ ଭିତରୁ ଯେଉଁ କ୍ଲାସ୍ ଅଫ୍ ଲର୍ଣ୍ଣର ଦେଇଛନ୍ତି, ଯେଉଁ ଲର୍ଣ୍ଣର ଯେଉଁ କ୍ଲାସ୍ ଅଛି, ସ୍ଲୋ ହଉ, ଗିଫ୍ଟେଡ଼ ହଉ, ରିଟାର୍ଡ଼ ହଉ, ନର୍ମାଲ୍ ହଉ, ଆ ଭିତରୁ କେଉଁଟା ଏକ୍ସେପସନାଲ୍ କ୍ୟାଟେଗୋରୀ ଭିତରେ ଯାଉନି, ଆର୍ not included? Okay, ସବୁବେଳେ କହିଛି CTET ହଉ, OTET ହଉ, ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି, ସେତେବେଳେ ଦେଖିବେ ନଟ୍ଟା ମ୍ୟାକ୍ସିମମ୍ ଦେଉଛି। ସୋ ଏଇ ନଟ୍ଟାକୁ ଲକ୍ଷ୍ୟ ରଖିବେ। ଓକେ, ଏକ୍ସେପସନାଲ୍ କ୍ୟାଟେଗୋରୀ ଏଠି ବହୁତ ପିଲା ଗିଫ୍ଟେଡ଼ ଲେଖିଦେବେ, କିନ୍ତୁ ସେ ଦେଇଛି କେଉଁଟା ଏକ୍ସେପସନାଲ୍ କ୍ୟାଟେଗୋରୀ ଭିତରେ ଯାଉନି। ନର୍ମାଲଟା ହେବ ଏକ୍ସେପସନାଲ୍ କ୍ୟାଟେଗୋରୀ ଭିତରେ ଯାଉନି। ଆର କରେକ୍ଟ ଆନ୍ସର୍ ହେବ ନର୍ମାଲ। ଓକେ, ଆସନ୍ତୁ ଦେଖିବା next question. The question, will the shy child who never speaks turn into quite shy, shy adult, or will the child become a sociable talkative person, is concerned with which developmental task? ଦେଖନ୍ତୁ, ମୁଁ ଏଇଟା କହିଦେଉଛି, ଏଇଟା ଲମ୍ବା ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ପୁରା ଓଡ଼ିଆରେ କହିଦେଉଛି। ଯେଉଁ ଗୋଟେ ଯେତେବେଳେ ଲାଜୁଆ ଚାଇଲ୍ଡଟା, ସେ କେତେବେଳେ କଥା କହିବେ ନାହିଁ, କେତେବେଳେ ଆଉ ଗୋଟେ ଛୁଆଟା କେତେବେଳେ ପୁରା ଟକେଟିଭ୍ ହେବ, ପୁରା ଗପୁଥିବ, ଗପୁରା ଛୁଆ ହେବ। ସୋ ସେଇଟା କେମିତି ହେଇଥାଏ? ମାଚୁରେସନ୍ ଯୋଗୁଁ ହେଇଥାଏ ନା କଣ୍ଟିନ୍ୟୁଟି ଡିସକଣ୍ଟିନ୍ୟୁଟି ନା କଲଚରାଲ୍ ୟୁନିଭର୍ସାଲ୍ ନା କଲଚରାଲ୍ ରିଲେଟିଭ୍ ନା ନେଚର୍ ଆଉ ନର୍ଚର୍? ଆର କରେକ୍ଟ ଆନ୍ସର୍ ହେବ ନେଚର୍ ଆଉ ନର୍ଚର୍। ଯେଉଁ ଭଳିଆ ପରିବେଶରେ ଆପଣ ସେ ଛୁଆଟା ଗଢ଼ି ଉଠିଛି ଆଉ ତାର ପରିବେଶ କେଉଁ ଭଳିଆ ଆଉ ସେ କେଉଁ ଭଳିଆ ଲାଳନ ପାଳନ ହେଇଛି, ସେଇଟା ସେଇ ହିସାବରେ ହିଁ ଛୁଆଟା ହୁଏ। ସୋ ସେଇଥିପାଇଁ ଆର ନେଚର୍ ଆଉ ନର୍ଚର୍, ନେଚର୍ଟା ହେଲା ପରିବେଶ, ନର୍ଚର୍ଟା ହେଲା ଲାଳନ ପାଳନ। ଓକେ, ଆସନ୍ତୁ ଦେଖିବା next question. When did NCTE Act as statutory body come into existence? ଦେଖନ୍ତୁ, National Council of Teacher Education ଯେଉଁଟା, ସେଇଟା ଷ୍ଟାଚୁଟରୀ ବଡି ହେଇଥିଲା କେବେ? 1995, 1973, 1971 ନା 2005? ଆର କରେକ୍ଟ ଆନ୍ସର୍ ହେବ 1995। ଓକେ, ଆସନ୍ତୁ ଦେଖିବା next question. Gifted student may be asked to spend more time on question dealing with dash. ଦେଖନ୍ତୁ, ଯେଉଁ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନେ, ଯେଉଁମାନଙ୍କର ହାୟର IQ ଥିବ, ଇଣ୍ଟେଲିଜେନ୍ସ କୋସେଣ୍ଟ ଯାହାର ଅଧିକ ଥିବ, ସେମାନଙ୍କୁ କ'ଣ କରାଯାଏ? ସେମାନେ କେଉଁ ଟାଇପ୍ରେ ସେମାନଙ୍କୁ ଅଧିକ, ମାନେ ତାଙ୍କର ପଢ଼ାଟା କେଉଁ ଟାଇପ୍ରେ ହେବା କଥା ଯେଉଁଥିରେ କି ସେମାନେ ଅଧିକ ଟାଇମ୍ ଦେବେ? ରିମେମ୍ବରିଂ ମାନେ ମନେ ରଖିବା ପାଇଁ, କି ଅଣ୍ଡରଷ୍ଟାଣ୍ଡିଂ ବୁଝିବା ପାଇଁ, କି ଆନାଲାଇଜିଂ, କି କ୍ରିଏଟିଂ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ୍ରିଏଟିଂ। କାରଣ ସେମାନେ ଯେହେତୁ ଅଲରେଡ଼ି ସେ କ'ଣ, ସେମାନେ ହେଉଛନ୍ତି ମାନେ ଗିଫ୍ଟେଡ଼ ଷ୍ଟୁଡେଣ୍ଟ, ସୋ ସେଇଥିପାଇଁ ସେମାନେ ନିଜେ ନିଜେ ସେମାନେ କ୍ରିଏଟିଭିଟି କରିବାକୁ ଦେବା କଥା। କାରଣ ସେ ତ ରିମେମ୍ବର ଇଜିଲି କରିଦେବେ, ଅଣ୍ଡରଷ୍ଟାଣ୍ଡିଂ ବି ଇଜିଲି ହେଇଯିବ, ଆନାଲାଇଜିଂ ବି କରିବେ। ସୋ ଆର କରେକ୍ଟ ଆନ୍ସର୍ ହେଉଛି କ୍ରିଏଟିଂ। ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ CTET question. ଇଏ ହେଉଛି କୋଶ୍ଚିନ୍ ସିରିଜ୍ 1। ମୁଁ ଆପଣଙ୍କ ପାଇଁ ଏଇଭଳିଆ ବହୁତ କୋଶ୍ଚିନ୍ ସିରିଜ୍ ବନେଇକି ଆଣିଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭୁଲିଯିବେନି ଲାଇକ୍ କରିବାକୁ। ଆଉ ଯଦି ସେୟାର କରିନାହାନ୍ତି, ତାହେଲେ ଆପଣ ଯେଉଁ ସାଙ୍ଗମାନେ CTET ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ମୋଟିଭେଟ୍ କରନ୍ତୁ ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇ ପ୍ରୋଭାଇଡ଼ କରିବା ପାଇଁ। So friends, thank you, have a nice day.